ରାଜା ରଘୁବଂଶୀ ହତ୍ୟା ଘଟଣାରେ ଗୋଟିଏ ପରେ ଗୋଟିଏ ନୂଆ ଟୁଇଷ୍ଟି ସାମ୍ନାକୁ ଆସୁଛି। ଆଉ ଯେଉଁ 5 ଜଣ ଅଭିଯୁକ୍ତ ଗିରଫ ହୋଇଥିଲେ, ସେମାନଙ୍କୁ ନେଇ ସିନ୍ ରିକ୍ରିଏସନ୍ କରାଯାଇଥିଲା। ଏବେ ବି ସେମାନେ ନ୍ୟାୟିକ ହେଫାଜତରେ ରହିଛନ୍ତି, କିନ୍ତୁ ତା ବାଦ ବି ଏବେ ଆଉ ଜଣଙ୍କର କଥା ସାମ୍ନାକୁ ଆସୁଛି। ତେବେ ଏଠି ଆପଣମାନେ ଭାବୁଥିବେ ଯେ ପୁଣି ଜଣେ ବ୍ୟକ୍ତି କିଏ ସାମ୍ନାକୁ ଆସିଛନ୍ତି ଏବଂ ଇଏ କ'ଣ କରିଛନ୍ତି, ଏ ହତ୍ୟା ଘଟଣା ସହିତ ତାଙ୍କର ସମ୍ପୃକ୍ତି କିଭଳି ରହିଛି। ଜାଣିବା ଆମେ ସେ ସମ୍ପର୍କରେ ଯେ ଏଇ ପ୍ରପର୍ଟି ଡିଲର କିଏ ଏବଂ ସେ କାହିଁକି ଗିରଫ ହୋଇଛନ୍ତି। ମେଘାଳୟ ହନିମୁନ୍ ହତ୍ୟାକାଣ୍ଡ ପ୍ରମାଣ ନଷ୍ଟ ଉଦ୍ୟମ ପାଇଁ ଇନ୍ଦୋରର ଯିଏ ରହିଛନ୍ତି ପ୍ରପର୍ଟି ଡିଲର, ସେ ଗିରଫ ହୋଇଛନ୍ତି ଏବଂ ହତ୍ୟା ଘଟଣା ପରେ ସମ୍ପତ୍ତି ଡିଲର ରଘୁବଂଶୀଙ୍କ ପତ୍ନୀ ସୋନମଙ୍କ ଏକ ବ୍ୟାଗକୁ ସେ ଲୁଚାଇ ରଖିଥିଲେ ଏବଂ କୁହାଯାଉଛି ଯେ ଏ ହତ୍ୟା ଘଟଣା ସହିତ ସେହି ବ୍ୟାଗରେ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପ୍ରମାଣ ରହିଛି, ଯାହାକୁ କି ପ୍ରମାଣ ନଷ୍ଟ କରିବା ପାଇଁ ଏହି ବ୍ୟକ୍ତି ଜଣକ ତାଙ୍କୁ ସାହାଯ୍ୟ କରିଥିଲେ। ଅର୍ଥାତ୍ ସେମାନଙ୍କ ସହିତ ଏହି ପ୍ରପର୍ଟି ଡିଲର ମଧ୍ୟ ସମ୍ପୃକ୍ତ ଥିଲେ। ଏକ ଫ୍ଲାଟ୍ରେ, ଇଣ୍ଡୋରର ଏକ ଫ୍ଲାଟ୍ରେ ଲୁଚାଇ ରଖିଥିଲେ ସେହି ବ୍ୟାଗଟିକୁ, ଯାହା ପୋଲିସ ମଧ୍ୟ ସୂଚନା ଦେଇଛି। ଏବଂ ରାଜା ରଘୁବଂଶୀଙ୍କ ହତ୍ୟା ମାମଲାରେ ପ୍ରମାଣ ଲୁଚାଇବା ଅଭିଯୋଗରେ ମେଘାଳୟ ପୋଲିସ ଇନ୍ଦୋରର ଏହି ବ୍ୟବସାୟୀ ଜଣଙ୍କୁ ଗିରଫ କରିଛି। ଏବଂ ରାଜା ରଘୁବଂଶୀ 11 ତାରିଖରେ, ମେ 11 ତାରିଖରେ ସୋନମଙ୍କୁ ବିବାହ କରିଥିଲେ। ପରବର୍ତ୍ତୀ ସମୟରେ ସେ 20 ତାରିଖରେ ଯେତେବେଳେ ଆସାମ ଏବଂ ଆସାମ ପରେ ମେଘାଳୟ ବାହାରିଥିଲେ, ତା ପରବର୍ତ୍ତୀ ସମୟରେ ସେ 23 ମେରେ ନିଖୋଜ ମଧ୍ୟ ହୋଇଗଲେ। ଜୁନ୍ 2ରେ ତାଙ୍କର ମୃତଦେହ ମିଳିଲା। ତା ପରବର୍ତ୍ତୀ ସମୟରେ ଆରମ୍ଭ ହୋଇଥିଲା ଖୋଳତାଡ଼, ଯେ ନିଖୋଜ ପରବର୍ତ୍ତୀ ସମୟରୁ ହିଁ ଖୋଳତାଡ଼ରେ ଗୋଟିଏ ପରେ ଗୋଟିଏ ତଥ୍ୟ ସାମ୍ନାକୁ ଆସୁଛି। ଏବଂ ସୋନମଙ୍କ ସମେତ ତାଙ୍କର ଯେଉଁମାନେ ସହାୟତା କରିଥିଲେ ସୋନମଙ୍କୁ ଏ ହତ୍ୟାକାଣ୍ଡରେ, ସମସ୍ତଙ୍କୁ ଗିରଫ କରାଗଲା। ପ୍ରତ୍ୟେକ ସ୍ଥାନରେ ସିନ୍ ରିକ୍ରିଏସନ୍ କରାଗଲା। ମେଘାଳୟରେ, ଇଣ୍ଡୋରରେ ତାଙ୍କର ପ୍ଲାନିଂ କ'ଣ ରହିଥିଲା ଏବଂ ପ୍ରେମ ସମ୍ପର୍କର କଥା ମଧ୍ୟ ଏଠି ସାମ୍ନାକୁ ଆସିଥିଲା। ସୋନମ ନିଜ ପ୍ରେମିକ ସହିତ ମିଶି ହତ୍ୟା କରିଛନ୍ତି, ଏକଥା ମଧ୍ୟ ସାମ୍ନାକୁ ଆସିଲା। ତେଣୁ ଅନେକ ତଥ୍ୟ ଭିତରେ କିଛି ଆହୁରି ମଧ୍ୟ ତଥ୍ୟ ବାକି ରହିଛି, ଆମେ କହିପାରିବା ଏବେ ବି ସାମ୍ନାକୁ ଆସିବାର ଅଛି, କାହିଁକି ନା ପୁଣି ଥରେ ଗୋଟିଏ ସିନ୍ ରିକ୍ରିଏସନ୍ କରାଯାଇଛି। ଆପଣ ଦେଖିପାରୁଛନ୍ତି ଯେ ପୋଲିସ ସେହି ସ୍ଥାନକୁ ଯାଇଛି, ସେହି ସ୍ଥାନରେ ପହଞ୍ଚିଛି ଯେଉଁଠିକି ସେ ବ୍ୟାଗଟିକୁ ପୋଡ଼ି ଦିଆଯିବା ପାଇଁ ଚେଷ୍ଟା କରାଯାଇଥିଲା ଏବଂ ସେଇ ପ୍ରପର୍ଟି ଡିଲର ମଧ୍ୟ ଚେଷ୍ଟା କରିଥିଲେ ଯେ ସବୁ ଯାହା ରହିଛି ଏଭିଡେନ୍ସ ତାକୁ ମଧ୍ୟ ମୂଳପୋଛ କରିବା ପାଇଁ, ଅର୍ଥାତ୍ ତାକୁ ପ୍ରମାଣକୁ ନଷ୍ଟ କରିଦେବା ପାଇଁ ମଧ୍ୟ ଚେଷ୍ଟା କରିଥିଲେ। ଏଠି ସୋନମକୁ ସେ ସହାୟତା କରିଛନ୍ତି, ଅଭିଯୁକ୍ତକୁ, ହତ୍ୟାକାରୀକୁ ସହାୟତା କରିଛନ୍ତି। ତେଣୁ କୋଉଠି ନା କୋଉଠି ଖବର ପାଇବା ପରେ ଆହୁରି ଅନୁସନ୍ଧାନରୁ ଜଣାପଡ଼ିଲା ଯେ ଏଠି ଆଉ ଜଣେ ବ୍ୟବସାୟୀଙ୍କର ହାତ ରହୁଛି, ପ୍ରପର୍ଟି ଡିଲରଙ୍କର ହାତ ରହୁଛି। ତାଙ୍କଠାରୁ ମଧ୍ୟ ଏସବୁ କଥା ଜଣାପଡ଼ିଛି। ପୋଲିସର ପଚରା ଉଚରା ସମୟରେ ହୁଏତ ଆହୁରି କିଛି, ଯଦି ପରବର୍ତ୍ତୀ ସମୟରେ ତାଙ୍କୁ ରିମାଣ୍ଡରେ ଅଣାଯାଉଛି, ଆହୁରି ଅନେକ ତଥ୍ୟ ମଧ୍ୟ ମିଳିପାରିବ। ଗୋଟେ ବଡ଼ ଷଡ଼ଯନ୍ତ୍ର କରାଯାଇଥିଲା। ସୋନମ ଜୁନ୍ 8 ତାରିଖରେ ଉତ୍ତରପ୍ରଦେଶର ଗାଜିପୁର ଜିଲ୍ଲାରେ ପୋଲିସ ତାଙ୍କୁ ଗିରଫ କରିଥିଲା। ତାପରେ 4 ଜଣ ଅଭିଯୁକ୍ତଙ୍କୁ ମଧ୍ୟ ଉତ୍ତରପ୍ରଦେଶର ବିଭିନ୍ନ ସ୍ଥାନରୁ ଗିରଫ କରାଯାଇଥିଲା। ହତ୍ୟା ପରେ ଜେମ୍ସ, ଇଏ ହେଉଛନ୍ତି ସେଇ ଜେମ୍ସ ଯିଏକି ବ୍ୟବସାୟୀ ଆମେ କହୁଛନ୍ତି ବା ତାଙ୍କୁ ପ୍ରପର୍ଟି ଡିଲର କହୁଛନ୍ତି, ତାଙ୍କୁ ଗିରଫ କରାଯାଇଛି। ଶୁଣନ୍ତୁ ପ୍ରତିକ୍ରିୟା କ'ଣ ରହିଛି।
शिलोंग पुलिस लगातार यहाँ पर पिछले 4 दिनों से रुकी हुई है। इन्वेस्टिगेशन यहाँ पर लगातार उनका चल रहा है और यहाँ पर एक टीम भी उनके साथ लगाई गई है इंदौर क्राइम ब्रांच की, वो लगातार इन्वेस्टिगेशन में उनको असिस्ट कर रही है और एसआईटी के द्वारा लगातार इसमें इन्वेस्टिगेशन की जा रही है। इन्वेस्टिगेशन में आए हुए एविडेंसेस के आधार पर एक आरोपी सेलोन जेम्स को गिरफ्तार किया गया, जो प्रॉपर्टी डीलर है, और उसको अब गिरफ्तार किया गया है। गिरफ्तार किए जाने के बाद उसका मेडिकल कराया जाकर उसका जो ट्रांजिट रिमांड लिया जाकर फिर उसको लेकर वो शिलोंग रवाना होगी। इसमें अभी किसी तरह का कुछ भी ऐसा शेयर जो जानकारी है एसआईटी के द्वारा शेयर नहीं की गई। इनके द्वारा गिरफ्तारी की सूचना दी गई है। क्राइम ब्रांच भी साथ में थी, तो उनके द्वारा ये बताया गया कि कुछ एविडेंसेज इन्वेस्टिगेशन में ऐसे मिले हैं जिसके आधार पर सिलोन जेम्स को गिरफ्तार किया गया।
ତେବେ ଆପଣ ବର୍ତ୍ତମାନ ପ୍ରତିକ୍ରିୟା ଯାହା ଶୁଣୁଥିଲେ, ଏବେ ବି ତଦନ୍ତ ଜାରି ରହିଛି। ଆଗକୁ ଯେତେବେଳେ ତଦନ୍ତକୁ ଆହୁରି ଜୋରଦାର କରାଯିବ, ଏଇ ବ୍ୟବସାୟୀଙ୍କ ଥ୍ରୁରେ ମଧ୍ୟ ଆହୁରି କିଛି କଥା ସାମ୍ନାକୁ ଆସିପାରେ। ତେଣୁ କଥା ହେଉଛି ଯେ ଏଠି ଏତେ ଲୋକଙ୍କର ସମ୍ପୃକ୍ତି ଦେଖନ୍ତୁ ସାମ୍ନାକୁ ଆସୁଛି। ପୂର୍ବରୁ ଜଣାପଡ଼ୁଥିଲା ଯେ ଏଥିରେ କିଛି ନା କିଛି ଘଟଣା ରହିଛି ଏବଂ ପୋଲିସକୁ ଯେତେବେଳେ ଇଏ ଗନ୍ଧ ଆସୁଥିଲା ଯେ ହତ୍ୟା ପଛରେ କିଛି ନା କିଛି ପ୍ଲାନ୍ ରହିଛି ଏବଂ ଏଥିରେ ଏକ ନୁହନ୍ତି, ଅନେକ ସମ୍ପୃକ୍ତ ରହିଛନ୍ତି। ଆଉ ତାହା ପରବର୍ତ୍ତୀ ସମୟରେ ମଧ୍ୟ ସ୍ପଷ୍ଟ ହୋଇଗଲା, ତଦନ୍ତରୁ ସ୍ପଷ୍ଟ ହେଲା ଯେ ଏଥିରେ ସାମିଲ ଅଛନ୍ତି ରାଜା ରଘୁବଂଶୀଙ୍କ ପତ୍ନୀ ଏବଂ ତାଙ୍କ ସହିତ ଯିଏ ରହିଛନ୍ତି ସହଯୋଗୀମାନେ, ସେମାନେ ତାଙ୍କୁ ସହଯୋଗ କରିଥିଲେ, ତାଙ୍କ ପୁରୁଷ ବନ୍ଧୁ, ତାଙ୍କୁ ମଧ୍ୟ ଗିରଫ କରାଗଲା ଏବଂ ସବୁ ସ୍ଥାନରେ ମଧ୍ୟ ସିନ୍ ରିକ୍ରିଏସନ୍ କରାଗଲା। ପୋଲିସ ପ୍ରତ୍ୟେକ ସ୍ଥାନକୁ ନେଇଥିଲା, ଯେଉଁ ଯେଉଁ ସ୍ଥାନରୁ ସେମାନେ ମାରଣାସ୍ତ୍ର କିଣିଥିଲେ, କେଉଁ ସ୍ଥାନରେ ସ୍କୁଟି ରଖିଥିଲେ ଏବଂ ତା ପରବର୍ତ୍ତୀ ସମୟରେ ତାଙ୍କୁ କିଭଳି ପିଛା କରିଥିଲେ ଏବଂ ହତ୍ୟା କରିଥିଲେ, ତମାମ କଥାକୁ ମଧ୍ୟ ଗୋଟେ ପଟେ ପୋଲିସ ସିନ୍ ରିକ୍ରିଏସନ୍ କରିଥିଲା। ଆଉ ଏବେ ଜଣାପଡ଼ୁଛି ଯେ ଜଣେ ପ୍ରପର୍ଟି ଡିଲର ମଧ୍ୟ ତାଙ୍କୁ ସହାୟତା କରିଛନ୍ତି। କାହିଁକି ସହାୟତା କରିଥିଲେ ତାହା ତ ସେ କହିବେ। ତାଙ୍କୁ କିଛି ଟଙ୍କା ଯଚା ଯାଇଥିଲା ନା ସେ ଏଥିରେ ତାଙ୍କର ଆଉ କିଛି ଫାଇଦା ରହିଥିଲା, ଏସବୁକୁ ନେଇ ପୋଲିସ ଏବେ ଖୋଳତାଡ଼ ଜାରି ରଖିଛି। କିନ୍ତୁ ସୋନମଙ୍କର ଯେଉଁ ବ୍ୟାଗଟି, ଏଥିରେ ଗୋଟିଏ ପ୍ରମୁଖ ପ୍ରମାଣ ରହିଛି, ତାକୁ ମଧ୍ୟ ସେ ଲୁଚାଇବା ପାଇଁ ଚେଷ୍ଟା କରିଥିଲେ ଏବଂ ପ୍ରମାଣକୁ ନଷ୍ଟ କରିବା ପାଇଁ ଚେଷ୍ଟା କରିଥିଲେ। ଆମେ ଆଲୋଚନା କରିବା, ଜୟଶ୍ରୀ ମହାପାତ୍ର ସମାଜସେବୀ ଆମ ସହିତ ଯୋଡ଼ି ହେଉଛନ୍ତି। ମ୍ୟାଡ଼ାମ, ସ୍ୱାଗତ କରୁଛି ଆପଣଙ୍କୁ ନନ୍ଦିଘୋଷ ଟିଭିକୁ। ଗୋଟିଏ ଘଟଣା ଯାହାକି ଆମେ ବହୁତ ସମୟରେ ମଧ୍ୟ ଏହାକୁ ନେଇକି ଆଲୋଚନା କରିଛନ୍ତି, ପୁନର୍ବାର ଇଏ ସାମ୍ନାକୁ ଆସୁଛି ଆଉ ଗୋଟିଏ ଟୁଇଷ୍ଟ ଯେ ଏଥିରେ ଆଉ ଜଣେ ପ୍ରପର୍ଟି ଡିଲର ସାମିଲ ରହୁଛନ୍ତି। ସୋନମଙ୍କ ପୁରୁଷ ବନ୍ଧୁ ଗିରଫ ହୋଇଛନ୍ତି, ତାଙ୍କ ପୁରୁଷ ବନ୍ଧୁଙ୍କ ସହିତ ଯେଉଁମାନେ ରହିଥିଲେ ସମ୍ପୃକ୍ତ ସେମାନେ ମଧ୍ୟ ଗିରଫ ହୋଇଛନ୍ତି ଏବଂ ଏଠି ଆଉ ଜଣେ ଚେହେରା ସାମ୍ନାକୁ ଆସୁଛନ୍ତି। ଏ ପୁରା ଘଟଣାକୁ ଆପଣ କେମିତି ଦେଖୁଛନ୍ତି? ଟିକେ ଗୋଳମାଳିଆ ଲାଗୁଛି, କିନ୍ତୁ ହୁଏତ ଆଗକୁ ଆହୁରି କିଛି କଥା ମଧ୍ୟ ସାମ୍ନାକୁ ଆସିପାରେ।
ନିଶ୍ଚିତ ଭାବରେ ଆସିବ। ସୋନମ ରଘୁବଂଶୀ ଯିଏ ତାଙ୍କୁ ବାହା ହେଇକି ଯାଇଥିଲେ ହନିମୁନ ପାଇଁ, ସେ ନିଜେ ଟ୍ରିପ୍ କରିକି ଏତେ ବାଟ ଯାଇଥିଲେ, ସିଏ involve with bunch of criminals, ଯୋଉମାନେ କି ଜଣେ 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 ଏବେ ପର୍ଦ୍ଦା ଆଢୁଆଳରେ ଥିଲେ, ଏବେ ଆଗକୁ ଆସୁଛନ୍ତି। ଲାଇକ୍ ସେ ବ୍ୟବସାୟୀ ଜଣକ ଏବେ ଆଗକୁ ଆସୁଛନ୍ତି, ତାଙ୍କ ବୟଫ୍ରେଣ୍ଡ ତ ଇନଭଲ୍ଭ ଥିଲେ ହିଁ। ତ ଏଇ ଏତେ ଜଣଙ୍କ ଇନଭଲଭମେଣ୍ଟ କଣ ପାଇଁ ଥିଲା, ସେଇଟା ହେଲା ମେନ୍ କଥା। ଏମାନେ ତ ଗୋଟେ ଗୋଟେ ଧରା ହେବେ ଯେ ଗୋଟେ ଲୋକକୁ ମାରିବା ପାଇଁ ଏତେ ଜଣ କଣ ସେମାନେ କରିଥିଲେ ମସୁଦା, ଯୋଉଥିପାଇଁ ଗୋଟେ ଲୋକକୁ ମାରିବାକୁ ଏତେ ବାଟ ନେଇକିରି, ସେଇଟା ହଉଛି ମେନ୍ କଥା। ସେଇଟା ହିଁ ଆଗ ବାହାରିବା କଥା ଯେ ତାଙ୍କ ସେ ବାହା ହେଇକିରି ତାଙ୍କ ପୁରୁଷ ବନ୍ଧୁକୁ ବାହା ନ ହେଇଥାନ୍ତେ, ଯଦି ତାଙ୍କ ପୁରୁଷ ବନ୍ଧୁ ଥିଲେ ସେ ତାଙ୍କ ବାହା ହେଇକି ହଜବେଣ୍ଡ ଭାବରେ ଗ୍ରହଣ କରିନଥାନ୍ତେ କି ନେଇନଥାନ୍ତେ। ଏଇ ଯୋଉ ଗୋଟେ କରିଛନ୍ତି କ୍ରାଇଟେରିଆ କରିକି ସେ କାମଟି କରିଛନ୍ତି, ୟା ପଛରେ କଣ ଗୂଢ ତଥ୍ୟ ଅଛି, ଏଇଟା ପ୍ରଥମେ ସେମାନେ ବାହାର କରନ୍ତୁ। ଯେ ସେ ଲୋକଟିକୁ ବାହା ହେଇକି ସେତେ ବାଟ ନେଇକି ଏତେ ଜଣଙ୍କୁ ଧରିକିରି କାହିଁକି ତାକୁ ମାରିଛି, କଣ ତା ଭିତରେ ଇଣ୍ଟେନସନ ଅଛି, ଯୋଉଥିରେ କି ଏମାନେ ଯାଇଛନ୍ତି ହନିମୁନ ପାଳିବା ପାଇଁ, ସେଠି ତାର ମର୍ଡର ହେଇଛି, ତାକୁ ଏତେ ତା ସ୍ତ୍ରୀର ଏତେ ଲମ୍ବା ହାତ ଅଛି, ଯୋଉଟା କି ସେ କେମିତି ଜାଣିପାରିଲାନି, ସେ ଲୋକଟା ବି ଜାଣିପାରିଲାନି ଯେ ୟା ଭିତରେ କିଛି ଅଛି ବୋଲି ଏଇଭଳିକା ମିସଚିଫ। ସେଟା ବହୁତ ନିନ୍ଦନୀୟ ତ ନିଶ୍ଚିତ ଭାବରେ, କିନ୍ତୁ ଏହାର ମୂଳ ତ ଇଏ ଗଣ୍ଠିକୁ ସେମାନେ ଯିବା କଥା ଯେ କଣ କାରଣ ଯୋଉଥିପାଇଁ କି ଏତେ ଲୋକ ଇନଭଲ୍ଭ ହେଇଛନ୍ତି ଗୋଟେ କ୍ରାଇମରେ।
ଓକେ ମ୍ୟାଡ଼ାମ, ଏହା ପୂର୍ବରୁ ମଧ୍ୟ ଗୋଟିଏ କଥା ସାମ୍ନାକୁ ଆସିଥିଲା, ରାଜା ରଘୁବଂଶୀ ତାଙ୍କ ପରିବାର ଲୋକେ ଅଭିଯୋଗ ଆଣିଲେ ଯେ ସୋନମଙ୍କ ପରିବାର ଲୋକେ ଗୋଟେ ପଟେ ବିଶ୍ୱାସ କରୁଛନ୍ତି, ଯେ ତନ୍ତ୍ର ମନ୍ତ୍ରରେ ବିଶ୍ୱାସ କରୁଛନ୍ତି ଏବଂ ସେମାନେ କିଛି କଳା ଯାଦୁ କରୁଛନ୍ତି, ଯେଉଁଥିପାଇଁ କି ତାଙ୍କ ବାପାଙ୍କ ସ୍ୱାସ୍ଥ୍ୟ ଭଲ କରିବା ପାଇଁ ବଳି ଚଢ଼ାଇଛନ୍ତି। ଇଏ କଥା ଟିକେ ପୋଲିସ ଯଦିଓ ଏହା ଏ ଆଙ୍ଗେଲକୁ ନେଇକି ମଧ୍ୟ ତଦନ୍ତ କରୁଛି, ଆପଣ ତାଙ୍କର ଅଭିଯୋଗକୁ କେମିତି ଦେଖୁଛନ୍ତି?
ସେ ବଳି ଚଢେଇଛନ୍ତି, ତନ୍ତ୍ର ମନ୍ତ୍ର ଉପରେ ବିଶ୍ୱାସ କରନ୍ତି, କଣ ତାଙ୍କ ଆଉ କେହି ମିଳିଲେନି, ତାଙ୍କ ସ୍ୱାମୀ ହିଁ ବଳି ଚଢେଇଲେ? ଏଇଟା ନିହାତି ଗୋଟେ ଏ ଅଯୁକ୍ତିକର କଥାବାର୍ତ୍ତା। ଏ କଥାର କୌଣସି ବେସଲେସ୍ କଥାବାର୍ତ୍ତା, ଏଇଟା କୌଣସି ଲଜିକାଲ ଲାଗୁନି। ଏହାର କାରଣ ଅନ୍ୟ କିଛି। ବଳି ଚଢେଇବାର ବହୁତ ଲୋକ ଇଏ ଅଛି ଯେ ଆକୁ ହିଁ ବଳି ଚଢେଇବେ ବୋଲି କଣ ସେ ଯାହା ସାଙ୍ଗରେ କଥାବାର୍ତ୍ତା ହେଇଥିଲେ, ଯାହାକୁ ପଚାରିଥିଲେ, ସେ କହିଥିଲେ ତମ ସ୍ୱାମୀ ହିଁ ବଳି ଚଢିଲେ ତମ ବାପାଙ୍କ ଦେହ ଭଲ ହେଇଯିବ ବୋଲି। ଏମିତି ତ କେହି କେବେ କୁହନ୍ତି ନାହିଁ ନା। ଏଇଟା ଗୋଟେ ତନ୍ତ୍ର ମନ୍ତ୍ର ଯନ୍ତ୍ର ଯାହା ବି କରନ୍ତୁ, ଏଇଟା ଗୋଟେ ଅନାବଶ୍ୟକ କଥା। ଏଥିରେ କୌଣସି ବେସଲେସ୍ କଥାବାର୍ତ୍ତା, ଏଥିରେ କୌଣସି ମତେ ଲାଗୁନି ଯେ ଆପଣଙ୍କର ଲଜିକାଲ ଇଏ ବାହାରିଲା ଭଳିଆ, ପ୍ରୁଫ ବାହାରିଲା ଭଳିଆ। ହୁଏତ ପୋଲିସ ସବୁ ଦିଗରେ ଯେତେବେଳେ ତର୍ଜମା କରିବା, ଏଇଟା ବି ତା ଦେହରେ ଗୋଟେ ପାର୍ଟ ନିଶ୍ଚିତ ଭାବରେ ଥିବ। କିନ୍ତୁ ଯେମିତି ସେ ଆଳୁ ଖୋଳୁ ଖୋଳୁ ସାରୁ, ସାରୁ ଖୋଳୁ ଖୋଳୁ ଆଳୁ ବାହାରିଲେ, ସେଇଭଳିଆ ଏବେ ସେମାନେ ଏଇ ବାଟ ଦେଇ ଗଲା ଭିତରେ ତଥ୍ୟ ନିଶ୍ଚିତ ଭାବରେ ଆଗକୁ ପାଇବେ।
ନିଶ୍ଚୟ ଏ ଘଟଣାରେ ଲାଗୁଛି ଯେ ଦୀର୍ଘ ଦିନରୁ ଗୋଟିଏ ପ୍ଲାନ୍ ରଚା ଯାଇଥିଲା ଆଉ ଯାହାକୁ କି ସେମାନେ ଚୂଡ଼ାନ୍ତ ରୂପ ଦେବା ପାଇଁ ଚେଷ୍ଟା କରିଥିଲେ ଏବଂ ସେଥିପାଇଁ ସେମାନେ ଇନ୍ଦୋର ଯେଉଁଠିକି ରହୁଥିଲେ ସେଠାରୁ ବହୁତ ଦୂରକୁ ଯାଇ ଏ ପ୍ଲାନ୍ କରିଛନ୍ତି ଏବଂ ଏକ ନୁହେଁ ଏକାଧିକ ଏଥିରେ ସାମିଲ ହୋଇଛନ୍ତି। ଜଣେ ପରେ ଜଣେ ଏବେ ସାମ୍ନାକୁ ଆସୁଛନ୍ତି। ତେବେ ଆଉ କିଏ ସାମ୍ନାକୁ ଆସିବେ ନା ଏମାନଙ୍କର ଆଉ କିଛି ଗୁମର ରହିଯାଇଛି ଯାହାକି ପଦାକୁ ଆସିବ, ତା ଉପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆମ ସହିତ ଯୋଡ଼ି ହୋଇଥିଲେ ସମାଜସେବୀ ଜୟଶ୍ରୀ ମହାପାତ୍ର, ଅଧିକ ଏ ସମ୍ପର୍କରେ ଆଲୋଚନା କରୁଥିଲେ।